ज्योति परब्रह्म दीपं ज्योति जनार्दन दीपं ज्योति हरति पापं सन्ध्यादीपं नमोऽस्तु ते। शुभं करोति कल्याणम् आरोग्यं धनसम्पदा शत्रुबुद्धि विनाशाय दीपं ज्योति नमोऽस्तु ते।
ଆଜି ଆମେ ଏକାଠି ହେଇଛେ, ସମସ୍ତେ ମଞ୍ଚରେ ଅଛେ। ବର୍ତ୍ତମାନ ଆନୁଷ୍ଠାନିକ ଭାବେ ପୁଷ୍ପଗୁଚ୍ଛ ପ୍ରଦାନ ପାଇଁ ମୁଁ ଅନୁରୋଧ ରଖିବି ଆମର ଅନୁଷ୍ଠାନ ତରଫରୁ। କୁନି କୁନି ପିଲାମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି। କରତାଳି ଦେଇ ସ୍ୱାଗତ କରିବେ ଆଜିର ଅତିଥିମାନଙ୍କୁ ସମସ୍ତେ। ତାପରେ ପରେ ଆମର ଅନୁଷ୍ଠାନ ତରଫରୁ ଆତିଥ୍ୟ ପ୍ରଦାନ ନିମନ୍ତେ ଆମେ ଅନୁରୋଧ ରଖୁଛୁ ଅନୁଷ୍ଠାନ ତରଫରୁ। କରତାଳି ଦେଇ ସ୍ୱାଗତ କରିବେ। ବହୁତ ଦିନ ପରେ ଆଜି ଆମେ ଏକାଠି ହେଇଛେ ସମସ୍ତେ କୁନି କୁନି ପିଲାମାନଙ୍କ ସହିତ ସାଧନା ଆର୍ଟ ଆଣ୍ଡ କଲଚରର 10ମ ବାର୍ଷିକ ଉତ୍ସବ। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଗୁରୁ ସୁଧାଂଶୁ କୁମାର ବିଶ୍ୱାଳ, ଓଡ଼ିଶୀ ସଙ୍ଗୀତ ସାଧନା ଆର୍ଟ ଆଣ୍ଡ କଲଚରର ଗୁରୁ। ସେ କରତାଳି ଦେଇ ସ୍ୱାଗତ କରିବେ ଗୁରୁ ସୁଧାଂଶୁ କୁମାର ବିଶ୍ୱାଳଙ୍କ ପାଇଁ। ତ ଆମର ସଭା କାର୍ଯ୍ୟ ସମାପ୍ତ ହୋଇଯାଇଛି ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବି ସରିଛି। କୃତି ଛାତ୍ରଛାତ୍ରୀମାନଙ୍କର ଯେଉଁ ପୁରସ୍କାର ଉତ୍ସବ ବି ସରିଛି। ବର୍ତ୍ତମାନ ଗୁରୁ ରାମହରି ଦାସ, ପ୍ରଫେସର ରାମହରି ଦାସ ମହୋଦୟଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଭାସ୍କର୍ଯ୍ୟ କଳାରେ ମନ୍ଦିର କାନ୍ଥରେ ଶିଳ୍ପକଳା ପଦ୍ମ ପ୍ରସ୍ଫୁଟିତ କରେ। କୋଣାର୍କ, ଲିଙ୍ଗରାଜ ଶ୍ରୀମନ୍ଦିରର ଗଠନ ଶୈଳୀ ଓ କଳା ପ୍ରାଚୁର୍ଯ୍ୟ ବିଶ୍ୱ ଦରବାରରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ବସ୍ତ୍ରଭୂଷଣ କାରିଗରରେ ଆମର ସ୍ଥାନ ସ୍ୱତନ୍ତ୍ର। ସମ୍ବଲପୁରୀ ହେଉ ବା ମାଣିଆବନ୍ଧି, ସବୁ ସ୍ଥାନରେ ଆମର ପ୍ରସିଦ୍ଧତା ରହିଛି। କଟକର ରୂପାର ତାରକସି କାମ ଆମକୁ ବିଶ୍ୱ ଦରବାରରେ ଢେର ପ୍ରଶଂସା ମିଳିଛି।
କିନ୍ତୁ ସେ ଗୋଟେ କଳାକାରଟେ ବା ଗୀତଟେ ଗାଇବ, ଚିତ୍ର କରି ନାଁ କରିବ ମଜା। ତେଣୁ ଆମ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା, ତାହା କେମିତି ବିକଶିତ ହେବ, ସେଥିପାଇଁ ପୂର୍ଣ୍ଣତଃ ସାଧନା ପ୍ରସ୍ତୁତ ଅଛି। କିନ୍ତୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ମାନସିକତା ଦରକାର ଯେ ଆମ ପିଲାମାନଙ୍କର ଯେଉଁ ପ୍ରତିଭା ଅଛି ତାହା ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଉ ଏବଂ ସେ ବଡ଼ ହେଲେ ସେଇ ଦିଗରେ ଯାଉ, ଯେଉଁ ଦିଗରେ ଆଜି ପିଲାମାନେ ବାହାରିକି ଆସିଛି, ସେଇ ଦିଗରେ ଯେଉଁ ବଡ଼ କଳାକାରଟେ ହେଉ। ତେଣୁ ଆଜି ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଆମେ ଏତିକି କହି ମୁଁ ଦେଉଛି ଧନ୍ୟବାଦ ଦେଉଛି।
ନୃତ୍ୟ। ତାପରେ ପରେ ଆସିବେ ସୀତାକାନ୍ତ ଜେନା, ମର୍ଦ୍ଦଳ ବିଭାଗର ଗୁରୁ ଉପସ୍ଥିତ ଅଛନ୍ତି ମଞ୍ଚରେ। ଟିକେ କରତାଳି ଦେଇ ସ୍ୱାଗତ କରିବେ ସୀତାକାନ୍ତ ଜେନାଙ୍କ ପାଇଁ। ବର୍ତ୍ତମାନ ତାପରେ ସମ୍ବର୍ଦ୍ଧିତ ହେବେ।
ଆଜ୍ଞା ସାର୍, ନମସ୍କାର। ସାଧନା ବିଷୟରେ କ'ଣ କହିବେ? ଆଜି ତାର ଆନୁଆଲ୍ ଫଙ୍କସନ୍।
ଆଜି ଗୋଟେ ଖୁସିର ଦିନ। ସାଧନା ଅନୁଷ୍ଠାନ ଆଜି 10ମ ପ୍ରତିଷ୍ଠା ଦିବସ ଏବଂ ବହୁ ପ୍ରତିଭାଙ୍କର ସାଧନା ଫଳରେ ସାଧନା ଅନୁଷ୍ଠାନଟି ହେଇଛି। ମୁଁ ଯେତିକି ଶୁଣିଲି ଗୁରୁ ସୁଧାଂଶୁ ବିଶ୍ୱାଳଙ୍କ ଠାରୁ, ଏଥର ପ୍ରାୟ 70-80 ଜଣ ପିଲା ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନେ ଶିକ୍ଷା ଲାଭ କରୁଛନ୍ତି ଏବଂ ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସାଧନା ଅନୁଷ୍ଠାନ ମଧ୍ୟ ସାରା ଓଡ଼ିଶାରେ ବିଖ୍ୟାତ ହେଉ।
ଏବଂ ଆମର ବେଶୀ ଗର୍ବର କଥା ଯେ ଆମ ପୋଖରୀପୁଟ ଅଞ୍ଚଳରେ ଏଭଳି ଗୋଟେ ଅନୁଷ୍ଠାନ 10 ବର୍ଷ ଧରି ଚାଲିଲାଣି, ଏଇଟା ସହଜ କଥା ନୁହେଁ। ସରକାରୀ ପ୍ରୋତ୍ସାହନ କ'ଣ ପାଉଛି କି ନାହିଁ ମୁଁ ଜାଣିନି ଅନୁଷ୍ଠାନ, କିନ୍ତୁ ତାକୁ ଯେଉଁମାନେ ଚଲେଇ ରଖିଛନ୍ତି ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଆଜି ଦିନରେ।
ସାଧନା ଯିଏ କରେ ସେ ସିଦ୍ଧି ପାଏ। ଏଠି ଯେଉଁ ଅନୁଷ୍ଠାନଟି ହେଇଛି 10 ବର୍ଷ ହେଇଗଲା, ଏମାନଙ୍କୁ କିଛି ଜମି କିଛି ଦିଆଯାଇନି, ଯାହାଫଳରେ ଏମାନଙ୍କର ଘର ବି ନାହିଁ। ମୁଁ ଆଜି ବି କହିଲି, ମୁଁ କାଲିଠୁ ଲାଗିବି ପାଇଁ ଲାଷ୍ଟ। ଏଭଳି ଅନୁଷ୍ଠାନ ମାନ ଯେତେ ହେବ, ସାହିତ୍ୟ, ସଂସ୍କୃତି, କଳା ସେତେ ବିକାଶ ହେବ। ଓଡ଼ିଶା ବିଶ୍ୱବନ୍ଦିତ ହେଉଛି, ଆହୁରି ଉର୍ଦ୍ଧ୍ୱକୁ ଯିବ। ଆମ ଯେତେ ଆମର ଗର୍ବ ଆମ ଜାତୀୟ ଭାଷା, ସାହିତ୍ୟ, ସଂସ୍କୃତି, କଳା। ତେଣୁ ଏଠି ଯେଉଁ ପିଲା ଗୁଡ଼ିକର ଚିତ୍ରକଳା ସବୁ ମୁଁ ଦେଖିଲି, ଯେଉଁ ଏକ୍ଜିବିସନ୍ ଦେଖିଲି, ମୁଁ ଅଭିଭୂତ ହୋଇ ପଡ଼ିଲି। ଯଦି ଛୋଟ ବୟସରେ ସେମାନେ ଏଭଳି ଅଙ୍କନ କରୁଛନ୍ତି, ବୟସ ହେଲେ ବା ବଡ଼ ହେଲେ ବହୁତ ମନ। ତେଣୁ ଏମାନଙ୍କୁ ପ୍ରେରଣା, ଉତ୍ସାହ ଦେବା ପାଇଁ ଗୁରୁମା ଆଉ ଗୁରୁ ଅଛନ୍ତି, ଏଭଳି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଲେ ମୁଁ ଛୋଟ ପ୍ରଶଂସା କରୁଛି। ଏତେ ତ୍ୟାଗ କରୁଛନ୍ତି ଯେଉଁମାନେ, ଆମେ ତାଙ୍କୁ ଯଦି ନମସ୍କାର ହେଲେ ଆମ ଆୟୁଷ ବଢ଼ିବ। ତେଣୁ ଯିଏ ଯେତେ ଭକ୍ତି କରିଛି ସେ ସେତେ ଶକ୍ତି ପାଇଛି।
ଆଉ ଯାହା ହଉ, ସାର୍ଙ୍କ ଠାରୁ ମୁଁ ଛୋଟବେଳୁ ପ୍ରାଇଜ୍ ପାଇଥିଲି। ଯାହା ହଉ, ଆଜି ସାର୍ଙ୍କୁ ଇଣ୍ଟରଭ୍ୟୁ ନେଲି, ସାର୍ଙ୍କ ଆଶୀର୍ବାଦ ଏମିତି ଥାଉ। ଆମ ପାଖରେ ଅଛନ୍ତି ସାଧନା କଳା ଶିକ୍ଷା କେନ୍ଦ୍ରର ଯିଏ ମୁଖ୍ୟ ସାର୍ ଅଛନ୍ତି। ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍ ଅନୁଷ୍ଠାନର, ସାର୍ଙ୍କୁ ଆଜି ପଚାରିବା କେମିତି କ'ଣ ରହିଛି। ଆଜ୍ଞା ସାର୍, ନମସ୍କାର। ଆଜିର ବିଷୟରେ କ'ଣ କହିବେ?
ଆଜିରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ଦଶମ ପ୍ରତିଷ୍ଠା ଦିବସ ସମାରୋହ ଚାଲିଛି। ତେଣୁ ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ସବୁ ସମାଧାନ କରାଯାଇଛି, ସବୁ ପ୍ରକାର ପ୍ରସ୍ତୁତି ଆମେ କରାହେଇଛି।
ଆଜ୍ଞା।
ବିଗତ 2 ବର୍ଷ କରୋନା ପାଇଁ କରାହେଇନଥିଲା। ତେଣୁ ଏଥିପାଇଁ ଆମେ ଯେମିତି ପୂର୍ବ ପ୍ରସ୍ତୁତ ହେବା କଥା ହେଇଛୁ ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ।
ସାର୍, ଅତିଥି ସବୁ କିଏ ଅଛନ୍ତି ତାଙ୍କ ପରିଚୟ?
ଅତିଥି ଆମର ମୁଖ୍ୟ ଅତିଥି ଆମର ଅଛନ୍ତି ମେମ୍ବର ପ୍ଲାନିଂ ବୋର୍ଡ଼ର ଆମର ଅଛନ୍ତି ଡକ୍ଟର ପ୍ରସନ୍ନ ପାଟଶାଣୀ, ଚିଫ୍ ଗେଷ୍ଟ ଅଛନ୍ତି। ଆମର ସାରିକା ମିନିଷ୍ଟର ଅଛନ୍ତି, ଚିଫ୍ ସ୍ପିକର ଅଛନ୍ତି, ଆଉ ଅନରେବଲ୍ ଗେଷ୍ଟରେ ଆମର ଅଛନ୍ତି ଆଡ଼ିସନାଲ୍ କମିଶନର ପ୍ରଫୁଲ୍ଲ କୁମାର ସ୍ୱାଇଁ। ପ୍ଲସ୍ ଏମାନେ ଆଉ ସମ୍ମାନିତ ଅତିଥି ହିସାବରେ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି ଆମର ବିନାୟକ ମିଶ୍ର, ସିନିୟର ଆର୍ଟିଷ୍ଟ, ଏବଂ କୁଳପତି ଆମର ଏଠି ଅଛନ୍ତି ସୋଆ ୟୁନିଭର୍ସିଟିର ଡେପୁଟି ଡାଇରେକ୍ଟର ଅଛନ୍ତି ଶରତ ଚନ୍ଦ୍ର ସାମଲ। ଏମାନଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ ପ୍ରସ୍ତୁତ।
ସାର୍, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ପିଲାମାନେ ନିଶ୍ଚିତ ଭାବରେ ଏକ୍ସପର୍ଟ ହେଇଛନ୍ତି। ଯାଇକି 3 ବର୍ଷ ହେଲାଣି ଏଠି ଆଉ ଆମର ହେଇପାରିନଥିଲା, ତେଣୁ ଦୁଃଖର କଥା। ତେଣୁ ପୁଣି ଏକ ସମୟ ଆସିଛି, ଆଜି ଆମେ ପୁଣି ଦଶମ ପ୍ରତିଷ୍ଠା ଦିବସ ତେଣୁ ପିଲାମାନେ ନିଶ୍ଚିତ ଭାବରେ ଖୁସି ଅଛନ୍ତି।
ଆଜ୍ଞା, ବହୁତ ଭଲ କଥା ସାର୍ଙ୍କୁ। ସାର୍, ଆଉ କିଛି ଆପଣଙ୍କ ମାଧ୍ୟମରେ ପିଲାମାନଙ୍କୁ ଆଉ କ'ଣ ଅଲ୍ the best କହିବାକୁ ଚାହିଁବେ?
ନାଇଁ, ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ସଫଳ ହେବ ବୋଲି ଚାଲୁଛି ଏବଂ ଯେଉଁମାନେ ଆଜିର ଅଂଶଗ୍ରହଣ କରିଛନ୍ତି ସେମାନଙ୍କର ଉନ୍ନତର ଭବିଷ୍ୟତ କାମନା କରୁଛୁ ମୁଁ ଅନୁଷ୍ଠାନର ମୁଖ୍ୟ ହିସାବରେ, ଏବଂ ସମସ୍ତଙ୍କୁ ଆପଣ ମିଡ଼ିଆ ବନ୍ଧୁ ଏବଂ ଅନ୍ୟ ସମସ୍ତଙ୍କୁ ଏଠାରେ ଆଜି ଯେଉଁମାନେ ସହଯୋଗ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବଢ଼ିଆ ହେଇଛି।
ଲାମିନେସନ୍ କରିକି ଅନୁଷ୍ଠାନରେ ରଖାଯାଇଛି, କରାହେଇଥିଲା।
କହିଲା ପରେ ଏଇଭଳି ସୁନ୍ଦର ଚିତ୍ର ଅଙ୍କନ କରୁଛୁ, ମାଇଣ୍ଡଟା ସ୍ନିଗ୍ଧତା ତ କୁଆଡ଼େ ଅନଉନି ଅଙ୍କନ କଲା କଳା। ମୁଁ ଥରେ ଲଣ୍ଡନରେ ଏକ୍ଜିବିସନ୍ ହେଉଥିଲା, ମୁଁ ସେତେବେଳେ ଅକ୍ସଫୋର୍ଡର ଭିଜିଟିଂ ଫ୍ୟାକଲ୍ଟିରେ ଥିଲି।
ନମସ୍କାର ସମସ୍ତଙ୍କୁ। ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ସାଧନା ଆର୍ଟ ଆଣ୍ଡ କଲଚରର 10th annual day. ତ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆପଣ ଦେଖୁଥିବେ ପିଲାମାନେ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଆଜି ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରିବେ, ଗୀତ ଗାଇବେ, ବହୁତ ଭଲ ଲାଗୁଛି।